ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ବହୁ ପ୍ରତୀକ୍ଷିତ, ଆପଣମାନେ ଅପେକ୍ଷା କରିଥିବେ, ଆମେ ମଧ୍ୟ ଅପେକ୍ଷା କରୁଛୁ। ସାରା ଭାରତବର୍ଷର ସାହାରା ଜମାକାରୀମାନେ ଅପେକ୍ଷା କରିଛନ୍ତି। ଆଉ ମାତ୍ର କେତେ ଘଣ୍ଟାର ବ୍ୟବଧାନ ପରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ହିୟରିଂ ଅଛି 2 ଏପ୍ରିଲରେ, ତାହା ସ୍ପଷ୍ଟ ହୋଇଯିବ ଏବଂ ସାହାରା ସେବି ବିବାଦର ଯେଉଁ ସ୍ୱର୍ଣ୍ଣିମ ଇତିହାସ ଅଛି, ତାହା ଆଉ ଅଳ୍ପ କେଇ ଘଣ୍ଟା ପରେ ନିଶ୍ଚିତ ହେଇଯିବ ବୋଲି ଆମର ଆଶା ଓ ବିଶ୍ୱାସ। ମାନ୍ୟବର ସୁପ୍ରିମକୋର୍ଟଙ୍କର ଅନୁଗ୍ରହ, ସୁପ୍ରିମକୋର୍ଟଙ୍କର ଯେଉଁ ରହିଛି ସଞ୍ଜୀବ ଖାନ୍ନାଙ୍କର ଯେଉଁ ଉଦ୍ଦେଶ୍ୟ, ତାହା ଆଉ କେଇ ଘଣ୍ଟା ପରେ ସ୍ପଷ୍ଟ ହୋଇଯିବ ଏବଂ ଆମେମାନେ ମଧ୍ୟ ତାହା ନିଶ୍ଚିତ ଦେଖିପାରିବା, ଜାଣିପାରିବା। ଏବଂ ଗୋଟେ ବହୁତ ବଡ଼ ସମ୍ଭାବନାକୁ ନେଇକରି ସାହାରା ଇଣ୍ଡିଆର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା, ପ୍ରତ୍ୟେକ ଜମାକର୍ତ୍ତା, ପ୍ରତ୍ୟେକ ଅଫିସ ଷ୍ଟାଫ୍ ତଥା ନୂଆ ମ୍ୟାନେଜମେଣ୍ଟ ଯେଉଁ ଆମର ହେଇଛନ୍ତି ସୀମାନ୍ତ ରାୟ, ତାଙ୍କର ସମ୍ପୂର୍ଣ୍ଣ ଟିମ୍ ପୁରା ଉତ୍ସାହର ସହିତ, ହୁଏତ ତାଙ୍କ ପାଖରେ ଖବର ଅଛି କ'ଣ ହେଇଛି ଚୁକ୍ତି, କ'ଣ ହେଇଛି ସମଝୋତା ଏବଂ ଯାହା ବନ୍ଦ ଲଫାଫା ଭିତରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଥୁଆ ହେଇଛି, ତାର ଖାଲି ଖୋଲା ହେବାର ସମୟ ବାକି। କେମିତି ଖୋଲା ହେବ ଏବଂ ତାହା ସମଗ୍ର ଭାରତବର୍ଷର ସାହାରା ପୀଡ଼ିତଙ୍କୁ ଆଶ୍ୱସ୍ତ କରିବ ବୋଲି ଆମର ଆଶା ଓ ବିଶ୍ୱାସ। ଏବଂ ସେଇ ସମ୍ଭାବନାକୁ ନେଇ ଆପଣଙ୍କ ସମ୍ମୁଖରେ ମୁଁ ଆଜି ଉପସ୍ଥିତ ହେଇଛି ଯେ 2-3 ଦିନ ହେଲାଣି ଆପଣଙ୍କ ସମ୍ମୁଖକୁ ଆସିନଥିଲି ଯେ କ'ଣ ସମ୍ଭାବନା ଅଛି, କ'ଣ ସମ୍ଭାବନା ଆଗକୁ ଆସୁଛି। ଯେତେବେଳେ ପାଖାପାଖି ଟାଇମ୍ ହେଇ ଆସିଲାଣି, ନିଶ୍ଚିତ ଆପଣମାନେ ମଧ୍ୟ ଉଦ୍ବେଗର ସହିତ, ଆବେଗର ସହିତ ଅପେକ୍ଷା କରିଛନ୍ତି। ଦୀର୍ଘ ଦିନର ଯେଉଁ କଷ୍ଟ ଅଛି, ଯେଉଁ ଦୁର୍ଦ୍ଦଶା ଭିତରେ ସାରା ଇଣ୍ଡିଆର ଜମାକାରୀମାନେ ବର୍ତ୍ତମାନ ଚାଲୁଛନ୍ତି, ତାର ନିଶ୍ଚିତ ଗୋଟେ ସୁନହେରା ମୌକା। ଏବଂ କ'ଣ କ'ଣ ଘଟିବ ଆଗାମୀ ଦିନମାନଙ୍କରେ, ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ସାହାରା ଇଣ୍ଡିଆର ସେଇ ସେବି ସାହାରା ଯେଉଁ ମ୍ୟାଟରଟାକୁ ନେଇକରି ସାରା ପୃଥିବୀରେ ଚାଞ୍ଚଲ୍ୟ, ସାରା ଭାରତବର୍ଷର ଜମାକାରୀ ସାହାରା ଇଣ୍ଡିଆ ପରିବାର ଆଜି ଧ୍ୱସ୍ତ ବିଧ୍ୱସ୍ତ ପ୍ରାୟ। ତେଣୁ ସେଇ ଅର୍ଡ଼ରଟାକୁ ନେଇକରି ବହୁତ ବଡ଼ ସମ୍ଭାବନା ଆମ ପାଖରେ ଅଛି। ହୁଏତ 2 ତାରିଖରେ ଏମିତି କିଛି ଘଟଣା ଘଟିବ ଯାହା ଅକଳ୍ପନୀୟ, ଯାହା ଅବର୍ଣ୍ଣନୀୟ, ଯାହା ଆମ ପାଖରେ ତାର କୌଣସି ସମ୍ଭାବନା ସୃଷ୍ଟି କରିପାରେ, ନୂଆ ଇତିହାସ ସୃଷ୍ଟି କରିପାରେ, ନୂଆ କିଛି ଆମମାନଙ୍କୁ ନିଶ୍ଚିତ ଦିଗ୍ଦର୍ଶନ ମିଳିପାରେ। ବହୁ ପ୍ରତୀକ୍ଷିତ ସାହାରା ସେବି ମ୍ୟାଟର, ଯେଉଁଟା ଆପଣମାନେ ଜାଣନ୍ତି, ସମସ୍ତେ କମେଣ୍ଟ କରି ମଧ୍ୟ କହୁଛନ୍ତି ଯେ ସାହାରା ସେବି ମ୍ୟାଟର ମାନ୍ୟବର ସୁପ୍ରିମକୋର୍ଟ ଚାହିଁଲେ ସମାଧାନ ହେଇଯିବ, ମାନ୍ୟବର ସରକାର ଚାହିଁଲେ ସମାଧାନ ହେଇଯିବ। ସରକାର କିଛି ବ୍ୟବସ୍ଥା କରୁନାହାନ୍ତି, ଯେଉଁଥିପାଇଁକିରି ସରକାର ଯେଉଁ ସାମାନ୍ୟ ଟିକେ ଚେଷ୍ଟା କରିଥିଲେ ପୋର୍ଟାଲ ପାଇଁ, ସେ ପୋର୍ଟାଲ ମଧ୍ୟ ସକ୍ସେସ୍ ହେଇପାରୁନାହିଁ। ତେଣୁ ଆମମାନଙ୍କର ଆଶା ଓ ଭରସା, ଏ ଯେଉଁ କେସ୍ଟି ଅଛି ବର୍ତ୍ତମାନ, ସେ କେସ୍ ସମାଧାନ ହେଇଗଲେ ସାହାରା ଅଫିସ ମାଧ୍ୟମରେ ପେମେଣ୍ଟ ହେବ ଏବଂ ଅଫିସକୁ ସମ୍ପୂର୍ଣ୍ଣ ଦାୟିତ୍ୱ ହସ୍ତାନ୍ତର ହେଇଗଲା ପରେ ନିଶ୍ଚିତ ତାର ଗୋଟେ ସୁଫଳ ମିଳିବ ସାହାରା ଜମାକାରୀକୁ। ଆଉ ଗୋଟେ ବହୁତ ବଡ଼ କଥା ହେଉଛି, ଆପଣମାନେ ମନେ ରଖନ୍ତୁ, ଯେଉଁମାନେ କିଛି କିଛି ଟଙ୍କା ପାଇଛନ୍ତି, ତାଙ୍କର ଭେରିଫିକେସନ୍ ହେଇଯାଇଛି, ବହୁତ ଅପେକ୍ଷା କରିଛନ୍ତି, କାହିଁ ଆଉ ପଇସା ଆସିଲାନି, ଇଲିଜିବୁଲ୍ ପେମେଣ୍ଟ ଲେଖୁଛି, 10,000 ପାଇଛୁ ଆଉ ପାଇଲୁ ନାହିଁ, ତ ସେମାନଙ୍କର ମଧ୍ୟ ସମ୍ଭାବନା ବଢ଼ିଯାଉଛି ଯଦି ସାହାରାକୁ ସେମାନେ ଦାୟିତ୍ୱ ଦିଆଗଲା। ଅବଶିଷ୍ଟ ଯେଉଁ ଆମାଉଣ୍ଟ ଅଛି ବା ସୁଧ ଅଛି, ସମସ୍ତଙ୍କୁ ତ ସୁଧ ମିଳୁନି, କେବଳ ମୂଳଧନରୁ କିଛି ଅଂଶ ମିଳୁଛି, ତାହା ମଧ୍ୟ ସାହାରା ଜମାକାରୀମାନଙ୍କୁ ସାହାରା ଇଣ୍ଡିଆ ତରଫରୁ ମିଳିବ ବୋଲି ବହୁତ ସମ୍ଭାବନା ଅଛି। କାହିଁକିନା ମାନ୍ୟବର ସୁପ୍ରିମକୋର୍ଟ ସ୍ପଷ୍ଟ କରିବେ ଏଇ ଯେଉଁ 2 ତାରିଖର ଯେଉଁ ହିୟରିଂ ଅଛି, ତା ଆଉ କେଇଟା ଘଣ୍ଟା ପରେ ସେ ହିୟରିଂ ଯେତେବେଳେ ହେବ, ତାହା ନିଶ୍ଚିତ ସ୍ପଷ୍ଟ ହେଇଯିବ ମାନ୍ୟବର ସୁପ୍ରିମକୋର୍ଟଙ୍କ ତରଫରୁ। ତାଙ୍କର ବି ପ୍ରୟାସ ରହିଛି। ମାନ୍ୟବର ସୁପ୍ରିମକୋର୍ଟର ଯିଏ ସଞ୍ଜୀବ ଖାନ୍ନା ଅଛନ୍ତି CJI, ସିଏ ମଧ୍ୟ ଚେଷ୍ଟିତ ଅଛନ୍ତି ଯେ ସାରା ଇଣ୍ଡିଆ ପରିବାର, ସାରା ଭାରତବର୍ଷରେ ଯେତେବେଳେ ଗୋଟେ ବୃହତ୍ତମ ପରିବାରର କଥା ଆସୁଛି, ଯେତେବେଳେ ବୃହତ୍ତମ ଲୋକମାନଙ୍କର ସ୍ୱାର୍ଥର କଥା ଆସୁଛି, ସେମାନେ ମଧ୍ୟ ଚେଷ୍ଟିତ ଅଛନ୍ତି ଯେ ଆଗରୁ ମାନେ ଅବହେଳାରେ ପଡ଼ିକି ରହିଥିଲା ସାରା ଇଣ୍ଡିଆ କେସ୍ଟା, କିନ୍ତୁ ବର୍ତ୍ତମାନ ଯେଉଁ ଜାଗ୍ରତ ଅବସ୍ଥାରେ ଅଛି, ସାରା ଇଣ୍ଡିଆ ପରିବାରର ଅନ୍ୟ କର୍ମକର୍ତ୍ତାମାନେ ତଥା ଯେଉଁ ଏମ୍ପ୍ଲୟୀମାନେ ଅଛନ୍ତି, ଯଥା ବାହାରେ ଯେଉଁମାନେ ଜମାକାରୀ ଅଛନ୍ତି, ଯେଉଁମାନେ ସବୁ ଅଛନ୍ତି, ଆନ୍ଦୋଳନକାରୀ ଅଛନ୍ତି, ସେମାନେ ମଧ୍ୟ ସବୁବେଳେ ପ୍ରଭାବ ପକାଇ ଆସିଛନ୍ତି ସାରା ଇଣ୍ଡିଆର ଏଇ କେସ୍ ଉପରେ, ବହୁତ ଜୋରରେ ପ୍ରଭାବ ମଧ୍ୟ ପକାଇ ଆସିଛନ୍ତି, ଯାହାର ଫଳସ୍ୱରୂପ ସରକାର ମଧ୍ୟ ବିବ୍ରତ, ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଗୋଟେ କିଛି ସ୍ଥିର ନିଶ୍ଚିତ ପଦକ୍ଷେପ ନେବେ ବୋଲି ଆମର ଆଶା ଓ ବିଶ୍ୱାସ। ଏମିତି ଗୋଟିଏ ପଦକ୍ଷେପ ନେବେ ଯାହା ପାଇଁ।
ସାହାରା ଜମାକାରୀମାନଙ୍କର ହିତରେ କୌଣସି ବାଧା ସୃଷ୍ଟି ହେବ ନାହିଁ ଏବଂ ସାହାରାର ପ୍ରତ୍ୟେକଟି ଜମାକାରୀ ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଭାରତ ସରକାରଙ୍କର ଯେଉଁ ଆଇନ ବ୍ୟବସ୍ଥା ଉପରେ ନିଶ୍ଚିତ ବିଶ୍ୱାସ ଓ ଭରସା ରଖିବେ। ଏମିତି କିଛି ପଦକ୍ଷେପ ମାନ୍ୟବର ସୁପ୍ରିମକୋର୍ଟ ନେବେ, ଏଇଟା ନିଶ୍ଚିତ ହେବ। ଏଇଟା ଆମର ଆଶା ଓ ବିଶ୍ୱାସ ଯେ ଦୀର୍ଘ ଦିନର ଯେଉଁ ପ୍ରତୀକ୍ଷା ରହିଛି, ଯେଉଁ କଷ୍ଟ ରହିଛି, ସେଇଟା ନିଶ୍ଚିତ ଲାଘବ ହେବ ମାନ୍ୟବର ସୁପ୍ରିମକୋର୍ଟଙ୍କର ଏହି ଅର୍ଡ଼ରରେ। ଆଉ ଅଳ୍ପ କିଛି ସମୟ ପରେ, କିଛି ଘଣ୍ଟା ପରେ ଆମେ ଦେଖିବା 2 ତାରିଖର ହେଇଯିବ, ଏପ୍ରିଲ 2 ତାରିଖ, ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର କ'ଣ ଆସୁଛି ଦିଗ୍ଦର୍ଶନ, କ'ଣ ଆସୁଛି ତାଙ୍କର ନିର୍ଦ୍ଦେଶ ଏବଂ ସେବି ସାହାରାର କ'ଣ ରହିଛି ଚୁକ୍ତି, ନିଶ୍ଚିତ ଆସିଲେ ଆମେ ଆପଣଙ୍କ ସମ୍ମୁଖକୁ ଆଣି ଉପସ୍ଥାପନା କରିବୁ। ସେତେବେଳେ ପର୍ଯ୍ୟନ୍ତ ବହୁ ଧୈର୍ଯ୍ୟରେ ଆପଣ ଅଛନ୍ତି, ଆଉ କିଛି ଦିନ ଧୈର୍ଯ୍ୟ ଧରନ୍ତୁ। ନିଶ୍ଚିତ ସମାଧାନ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଆସି ପହଞ୍ଚିବାକୁ ବସିଲାଣି। ହୁଏତ 2 ତାରିଖରେ ସମ୍ପୂର୍ଣ୍ଣ ନ ହେଇପାରେ, କିନ୍ତୁ ସମାଧାନ ଆଡ଼କୁ ଯେତେବେଳେ ଆସିଗଲାଣି, ସବୁ ଚୁକ୍ତି ହେଇଗଲାଣି, ତେଣୁ ଆପଣ ଖୁବ୍ କମ୍ ଦିନ ଭିତରେ ତାର 100% ରେଜଲ୍ଟ ଦେଖିବାକୁ ପାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।